ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କଟକ ପ୍ରେସ୍ ଛକ ମାଛ ଗୋଦାମରେ ବଡ଼ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲେ 3 ଦମକଳ ଗାଡ଼ି। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। 19 କେଜି ଗ୍ୟାସ୍ 42ରୁ 53 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବଢ଼ିଲା। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ରାଜଧାନୀରେ ଅଧାରାତିରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଭରତପୁର ଅଞ୍ଚଳରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। 4ରୁ 5 ଜଣ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଭରତପୁର ପୁଲିସ। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି, ଘରେ ଡେଲିଭରି ଦେବାକୁ କହି ସୋସିଆଲ ମିଡିଆରେ ବିଜ୍ଞାପନ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ, ମର୍ଯ୍ୟାଦାର ଉଲ୍ଲଂଘନ କହି ସବୁ ମହଲରେ ଅସନ୍ତୋଷ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଫାର୍ମ ହାଉସରେ ତନାଘନା। ହାତୀର ମୃତଦେହ ପୋତିଥିବା ସନ୍ଦେହରେ ବନ ବିଭାଗ ଅଧିକାରୀ ଏସିଏଫଙ୍କ ଉପସ୍ଥିତିରେ ଖୋଳତାଡ଼। ଜେସିବି ସହାୟତାରେ ଆରମ୍ଭ ହେଲା ମାଟି ଖୋଳା। କାଲି ଅନ୍ଧାର ହେବାରୁ ବନ୍ଦ ରହିଥିଲା କାମ। ଆଜି ମାଟି ଖୋଳି ଉଦ୍ଧାର ହେବ ମୃତ ହାତୀ। ଆସିବା ଖବର ଭିତରକୁ। କଟକରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି 30ରୁ ଅଧିକ ମାଛ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। କଟକ ପ୍ରେସ୍ ଛକରେ ବିଳମ୍ବିତ ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ। ରାତି ପ୍ରାୟ 3ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପୋଡ଼ିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ ଉପରେ ଯାଏ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର, ଚାଉଳିଆଗଞ୍ଜରୁ 3ଟି ଗାଡ଼ି ପହଞ୍ଚି ନିଆଁକୁ ଲିଭେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ଟଙ୍କା ବିଡ଼ା ନିଆଁରେ ଜଳିଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଚ୍ୟାଲେଞ୍ଜ ହେଉଛି ଏ ତିନି ମହଲା ବିଲ୍ଡିଂ, ଯେଉଁ ବିଲ୍ଡିଂରୁ ଆପଣ ଦେଖୁଛନ୍ତି ଧୂଆଁ ବାହାରୁଛି ପ୍ରଚୁର ପରିମାଣର। ସେ ବିଲ୍ଡିଂ ହେଇଛି ନିଆଁକୁ ବର୍ତ୍ତମାନ ପ୍ରମୁଖ ପେଣ୍ଠ ହୋଇଛି ସେ ନିଆଁ ସେଇଠି, କାହିଁକି ନା ପ୍ରଥମେ ଗୋଦାମରୁ, ମାଛ ଗୋଦାମରୁ ନିଆଁ ଲାଗିଲା। କୁହାଯାଉଛି ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଛି। 20ରୁ ଅଧିକ ଗୋଦାମର ଦୋକାନୀ ଯେଉଁ ଦୋକାନ ରଖିଥିଲା ସେଟା ନଷ୍ଟ ହୋଇଯାଇଛି, ଛାରଖାର ହେଇଛି। ସେମାନଙ୍କର କଷ୍ଟ ଅର୍ଜିତ ଏବଂ ପରିଶ୍ରମ ଉପାର୍ଜିତ ଟଙ୍କା ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି। ଏବଂ ଏବେ ଏଇ ଯେଉଁ ବିଲ୍ଡିଂ ରଖିଛି, ଏ ବିଲ୍ଡିଂର ନିଆଁକୁ ଲିଭେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ବିଲ୍ଡିଂର ତଳ ଫ୍ଲୋରରେ ରଖିଛି ରଙ୍ଗ ଦୋକାନ ଏବଂ ସେଠି କେମିକାଲ ରଖିଛି। ତାର ଠିକ୍ ଉପର ଫ୍ଲୋରରେ ରଖିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଟେ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରଖିଛି ଏବଂ ତାର ଉପର ଫ୍ଲୋରରେ ତୃତୀୟ ଫ୍ଲୋର ମଧ୍ୟ ରଖିଛି। ଏଇ ତିନୋଟି ଫ୍ଲୋରରେ ବର୍ତ୍ତମାନ ନିଆଁ ପ୍ରଚୁର ପରିମାଣରେ ରଖିଛି ଏବଂ ବିଲ୍ଡିଂଟି ବହୁତ ପୁରୁଣା ରଖିଛି, ପ୍ରଚୁର ପରିମାଣରେ ଧୂଆଁ ଲାଗିଛି। ଯେହେତୁ ତଳ ଫ୍ଲୋରରେ ରଙ୍ଗ ରଖିଛି, ସେ ରଙ୍ଗକୁ ଆୟତକ ରଙ୍ଗକୁ ଲିଭଉଛନ୍ତି, ଅଥଚ ସେ ରଙ୍ଗ ପୁଣି ଥରେ ସେଥିରେ ନିଆଁ ଲାଗୁଛି। ଆମେ ଯିବା, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଦେଖନ୍ତୁ, ଇଏ ହେଉଛି ଛାରଖାରର ଗୋଟିଏ ଗୋଟିଏ ଚିତ୍ର, ଯେଉଁଠି ଗୋଦାମର ସାମ୍ନାରେ ଇଏ ହେଉଛି ଛୋଟ ଦୋକାନ ଥିଲା, ଯେଉଁମାନେ କି ଗୋଦାମର ପାଖରେ ଚଳିକି ମାନେ କାରବାର କରି ଚଳୁଥିଲେ, ସେଠି ମଧ୍ୟ ଛାରଖାର ହେଇଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖେଇଛେ କି କୋଭଳି ଭାବରେ 20ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ରାତି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ଏ ନିଆଁକୁ ଲିଭାଇବା ପ୍ରକ୍ରିୟା ଜାରି ରଖିଛି। ବିଲ୍ଡିଂରୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ଅଗ୍ନିଶମ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ସେ ତାକୁ ଲିଭେଇବା କେମିତି ଲିଭେଇବେ, କେତେ ଶୀଘ୍ର ଲିଭେଇବେ? କାରଣ ଏ ନିଆଁ ଏ ଯେଉଁ ବିଲ୍ଡିଂ ରଖିଛି ତା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ବିଲ୍ଡିଂର ଠିକ୍ ପାଖକୁ ଆପଣ ଦେଖନ୍ତୁ, ଏ ବିଲ୍ଡିଂର ଠିକ୍ ପାଖକୁ ଆହୁରି କିଛି ବିଲ୍ଡିଂ ରଖିଛି ଏବଂ ଏଇ ବିଲ୍ଡିଂରୁ ନିର୍ଗତ ହେଉଥିବା ଧୂଆଁ ଆଖପାଖ ବିଲ୍ଡିଂକୁ ମଧ୍ୟ ଆପଣ ଦେଖିବେ ଯାଉଛି ଏବଂ ଏଇଠା ଏଇ ଯେଉଁ ପାଖ ବିଲ୍ଡିଂର ଯେଉଁ ଲୋକମାନେ ସେମାନେ ମଧ୍ୟ ଭୟଭୀତ ହେଇଗଲେଣି କି ପ୍ରକୃତରେ କ'ଣ ନିଆଁ ଏ ପାଖ ବିଲ୍ଡିଂକୁ ବ୍ୟାପିବ କି? କାରଣ ଗୋଦାମରୁ ଲାଗିଥିବା ନିଆଁ ବର୍ତ୍ତମାନ ଗୋଟିଏ ବିଲ୍ଡିଂକୁ ପୁରା କବଳିତ କରିସାରିଛି ଏବଂ ଏଇ ତୃତୀୟ ବିଲ୍ଡିଂ ମହଲାର ଯେଉଁ ନିଆଁ ଲାଗିଛି ତାହା ଆଉ ପାଖରେ ଥିବା ଆଉ ଗୋଟେ ବିଲ୍ଡିଂକୁ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖୁଛନ୍ତି ଆଗ୍ନିକ ମାନେ ଯେଉଁମାନେ ତା ଭିତରକୁ ଯାଇଥିଲେ ସେମାନେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି, ଯେହେତୁ ରଙ୍ଗ ଦୋକାନ ଭିତରୁ ନିଆଁ ଧୂଆଁ ବାହାରୁଛି ଏବଂ ନିଆଁ ଲିଭାଇବା ସତ୍ତ୍ୱେ ସେଥିରେ ପୁଣି ଥରେ ନିଆଁ ଆସୁଛି। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କୁ ନିଆଁକୁ ଆୟତ୍ତ କରିବା।
ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା, କାହିଁକି ନା ବଡ଼ ଚ୍ୟାଲେଞ୍ଜ ହେଉଛି କି କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ କେମିତି ଏ ଯେଉଁ ନିଆଁ ରହିଛି ତାକୁ ଚ୍ୟାଲେଞ୍ଜ ତାକୁ ଇଏ କରାଯିବ। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ପ୍ରକୃତରେ ଚ୍ୟାଲେଞ୍ଜ ତା ଭିତରେ କ'ଣ ହେଉଛି, ଅସୁବିଧା କ'ଣ?
ଅସୁବିଧା ବୋଲି ଯେଉଁ କେମିକାଲ ଗୁଡ଼ା ରହୁଛି, କେମିକାଲକୁ ନିଆଁର ପ୍ରଭାବଟା ବହୁତ ପରିମାଣ ବଢ଼ିଯାଉଛି, ଯାହାଦ୍ୱାରା କି ଆମେ ଫୋମ୍ ମାରିକି ତାକୁ ଲିଭେଇବାକୁ ଚେଷ୍ଟା କରୁଛୁ। ଗୋଟେ ସାଇଡ଼ରୁ କଣ୍ଟ୍ରୋଲ କରି କରି ଯାଉଛୁ, ଆମର ଆଉ ଗୋଟେ ଟିମ୍ ଆଉ ଗୋଟେ ସାଇଡ଼ରୁ କଣ୍ଟ୍ରୋଲ କରି କରି ଯାଉଛି, ଯାହାଦ୍ୱାରା କି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାକୁ ବହୁତ ପରିମାଣରେ ଚେଷ୍ଟା ଚଲେଇଛୁ। ନିଆଁର ପ୍ରାୟ 80% ପାଖାପାଖି ଆୟତ୍ତ କରିବା ପରସେଣ୍ଟ ଆସିଗଲାଣି।
ଅସୁବିଧା କ'ଣ ଅସୁବିଧା ହେଉଛି? ଧୂଆଁ କେମିକାଲ ଶୀଘ୍ର ନିଆଁ ରିଆକ୍ସନ ହେଇକି ନିଆଁ ଲାଗି ଯାଉଛି ନା କ'ଣ?
ଧୂଆଁ ତ ଯାହା ପରିମାଣରେ ହେଉଛି, ବିଶେଷ କରି ଯେଉଁ କଲର୍ ଗୁଡ଼ା ଭିତରେ ଥିଲା, ସେ କଲର୍ ଏତେ ଫ୍ଲୋ ହୋଇଯାଇଛି, ସେଠି ନିଜେ ଷ୍ଟାଣ୍ଡ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି। ଗୋଡ଼କୁ ନିଜେ ସ୍ଲିପ୍ କରୁଛି, ଜଣେ ବାଲାନ୍ସ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି, ବହୁତ ଜୋରେ ସ୍ଲିପ୍ କରୁଛି।
କେବଳ ସେତିକି ନା ନିଆଁ ବି ଲାଗିଯିବାର ଭୟ ବି ରହୁଛି?
ନିଆଁର ବି ପ୍ରଭାବ ରହୁଛି, କାରଣ ସେ ଯେଉଁ ଲିକ୍ୱିଡ଼ଟା ରହୁଛି, ନିଆଁର ପ୍ରଭାବଟା ମାଡ଼ି ଆସୁଛି ବେଳେବେଳେ। ତ ଆମ ବି ବ୍ୟାକଅପ୍ ବି ପିଲା ରହୁଛନ୍ତି, ତ କିଛି ଅସୁବିଧା ସେମିତି ବି ହେଉନାହିଁ।
ଓକେ, ଆମେ ଯିବା, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇନା, କହିବେ କି ପ୍ରକୃତରେ ଚ୍ୟାଲେଞ୍ଜ କ'ଣ ବର୍ତ୍ତମାନ? ଗୋଦାମର ନିଆଁ ତ ଆପଣ ଲିଭେଇଲେ, ଏବେ ବିଲ୍ଡିଂର ନିଆଁ କାହିଁକି ଲିଭି ପାରୁନି?
ନାଇଁ, ଇଏ ବିଲ୍ଡିଂ ଅତ୍ୟଧିକ ହିଟ୍ ଏବଂ ତା ଭିତରେ ଥିବା ଫ୍ଲେମେବୁଲ୍ ଲିକ୍ୱିଡ଼ ଆମର ଇଆଡ଼େ ପଳେଇ ଆସୁଛି। ଆମେ ଯେତେବେଳେ ଏଣ୍ଟ୍ରି କରିବା ପାଇଁ ଯାଉଛୁ, ଆମର ଇଆଡ଼େ ଫ୍ଲେମେବୁଲ୍ ଲିକ୍ୱିଡ଼ ଗୁଡ଼ା ପଳେଇ ଆସୁଛି, ତା ସାଙ୍ଗରେ ଫ୍ଲେମ୍ ଗୁଡ଼ା ନିଆଁ ମଧ୍ୟ ଆମ ଉପରକୁ ନିଆଁ ଆସୁଛି ହେରି। ତ ଆମେ ଫୋମ୍ ସାହାଯ୍ୟରେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ଅଲରେଡ଼ି ନିଆଁ କଣ୍ଟ୍ରୋଲ ପାଖାପାଖି ହେଇ ଆସିଲାଣି ଏବଂ ତା ସାଙ୍ଗରେ ଆମେ ବେଶ ଟେମ୍ପରେଚର ବହୁତ ଅଛି, ଯେଉଁଟା ଆମେ ନର୍ମାଲ ପିନ୍ଧିକି ନର୍ମାଲ ତା ଭିତରକୁ ଯାଇ ହେଉନି। ଆମେ ଦୁଇ ବେସ୍ ସେଟ୍ ପିନ୍ଧିକି ଯାଉଛୁ, ତା ସାଙ୍ଗରେ ଫୋମ୍ ନେଇକି ଯାଉଛୁ। ଫୋମ୍ ମେକିଂ ବ୍ରାଞ୍ଚ ସାହାଯ୍ୟରେ ଫୋମ୍ କ୍ରିଏଟ୍ ହେଇକି ସେ ଗୋଟେ ତା ଉପରେ ଗୋଟେ ଆବରଣ ସୃଷ୍ଟି କରିଦେଉଛି। ତ ସେ ଆବରଣ ଦ୍ୱାରା ଅକ୍ସିଜେନକୁ କଟ୍ ଅଫ୍ କରିକି ନିଆଁକୁ ଆମେ ଲିଭାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି ସାର୍।
କଥା କହୁଛି ମାନେ ଚ୍ୟାଲେଞ୍ଜ ପୁରା ବଡ଼।
ବହୁତ ବଡ଼ ଚ୍ୟାଲେଞ୍ଜ, ଜୀବନ ପ୍ରତି ବହୁତ ମଧ୍ୟ ରିସ୍କି ଅଛି ଏଠି।
କେମିତି?
ସେ ଆପଣଙ୍କୁ ଯେତେବେଳେ କହିଲେ ନିଆଁର ସେ ଲିକ୍ୱିଡ଼ ଗୁଡ଼ା କ'ଣ କରୁଛି ନା ସବୁଆଡ଼େ ଖେଳିଗଲାଣି, ତାର ଭେପର ମଧ୍ୟ ସବୁଆଡ଼େ ବୁଲି ସାରିଲାଣି। ତ ଯେତେବେଳେ ଆମେ ତା ଉପରକୁ ଫୋମ୍ ପକାଉଛୁ, ଯେଉଁ ଜାଗାଟା ନିଆଁ ଲିଭୁଛି, ତ ସେ ଅଲଗା ଆଡ଼କୁ ନିଆଁଟାକୁ ଆମରି ଆଡ଼କୁ ମଧ୍ୟ ପଳେଇ ଆସୁଛି ସେ ଫ୍ଲେମ୍ଟା। ତ ସେଥିଲାଗି ବହୁତ ଚ୍ୟାଲେଞ୍ଜିଂ ଅଛି ଏ ନିଆଁ ଲିଭେଇବାଟା।
ମୁଖ୍ୟ ରାସ୍ତା ହେଉଛି କଲର୍ଟା, କଲର୍ ଯେଉଁ ଅଛି ଷ୍ଟୋରେଜଟା ବହୁତ ବହୁତ ହେଭି ଆମାଉଣ୍ଟରେ ଅଛି, ବହୁତ ଲାର୍ଜ କ୍ୱାଣ୍ଟିଟିର ଅଛି ଓ ବହୁତ ବଡ଼ ଫ୍ଲୋର୍ ଅଛି ଓ କିନ୍ତୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି। ପ୍ରୋବ୍ଲେମ୍ ସେ ଯେହେତୁ ଆମେ ସେଇ ବାଟେ ନିଆଁ ଲଗାଉଛୁ, ସେପଟେ ହିଁ ପଶୁଛୁ, ତେଣୁ ପ୍ରୋବ୍ଲେମ୍। ତା ସହିତ ଯେଉଁ କଲର୍ ଗୁଡ଼ା ପଡ଼ିଲା ପରେ ବହୁତ ପଏଜନ୍ ସ୍ମୋକ୍ ବାହାରୁଛି। ସେ ଯେଉଁ ସ୍ମୋକ୍ ପାଇଁ ଆମେ ଆକ୍ସେସ୍ ହେଇପାରୁନି। କେବଳ ଆମର ଯେଉଁ ଡିସାଙ୍କ ନିର୍ଦ୍ଦେଶ, ଆମେ ଯେଉଁ ଆମ ଡିସାଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇଛି, ବିଏସ୍ ସେଟ୍ ଓ ପ୍ରକ୍ସିମେଟ୍ ସୁଟ୍ ପିନ୍ଧିକିରି ଯାଇ ହେଉଛି, ନର୍ମାଲି ଭିତରୁ ଆପ୍ରୋଚ୍ କରି ହେଉନାହିଁ। ଏଇଟା ହିଁ ବଡ଼ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହେଲାଣି, ଆଉ କୌଣସି ମାନେ ଆଗ୍ରାଭେଟ୍ ହେବାର ଚାନ୍ସେସ୍ ନାହିଁ।
ନାଇଁ, କଥା କହୁଛି କେତେ ଘଣ୍ଟାର ଅପରେସନ ଆପଣଙ୍କୁ କରିବାକୁ ପଡ଼ିଲା?
ଅପରେସନ୍ ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଚାଲିଛି, ନିଆଁ ଅପରେସନ୍ ଚାଲିଛି, ଆଉ କିଛି ସମୟ ଲାଗିବ। ଅନୁମାନିକ ଆମେ 3ଟା 10-15ରୁ ଆମର ଅପରେସନ୍ ଆରମ୍ଭ ହେଲାଣି।
ବିଲ୍ଡିଂ ଭୁଶୁଡ଼ିବାର ଗୋଟେ ଭୟ ରହୁଛି, କାରଣ ଯେତେବେଳେ ଅତି ଅଧିକ ପରିମାଣର ହିଟ୍ଟା ଜେନେରେଟ୍ ହୁଏ ଏବଂ ଏଇ ହିଟ୍ ଅନେକ ସମୟରେ ବିଲ୍ଡିଂକୁ ଭୁଷୁଡ଼େଇବାର, କାରଣ ବିଲ୍ଡିଂ ବହୁତ ପୁରୁଣା।
ନାଇଁ, ବର୍ତ୍ତମାନ ଯଦିଓ ବିଲ୍ଡିଂ ପୁରୁଣା, କିନ୍ତୁ ବର୍ତ୍ତମାନ ଆମେ ଯାହା ଆମର ଯାହା ଫାୟାର ଫାଇଟିଂ ଅଭିଜ୍ଞତା ଅଛି, ବର୍ତ୍ତମାନ ସେ ଆକଳନ ନାହିଁ ଯେ ବିଲ୍ଡିଂ ଭୁଶୁଡ଼ିବା କଣ୍ଡିସନ ଆସିନାହିଁ।
ଓକେ, ଏବଂ କେତେ ଆପଣ କ'ଣ ଲାଗୁଛି ଚ୍ୟାଲେଞ୍ଜଟା କ'ଣ ବର୍ତ୍ତମାନ?
ଚ୍ୟାଲେଞ୍ଜଟା ହେଉଛି ମୁଖ୍ୟ, ଦେଖନ୍ତୁ, ଗୋଟିଏ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଏଠି ଗ୍ରାଉଣ୍ଡ ଫ୍ଲୋରରେ କଲର୍ ପେଗ୍ ହେଇ ଅଛି, ବହୁତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ତା ସହିତ ଆପ୍ରୋଚ୍ ନାହିଁ। ଯେଉଁ ଏଠି ଦୁଇଟା ରହିବା କଥା, ଦୁଇଟା ଏକ୍ଜିଟ୍, ଦୁଇଟା ଏକ୍ଜିଟ୍ ନାହିଁ, ଗୋଟେ ଏକ୍ଜିଟ୍ ଆଉ ଯେଟା ବି ଛୋଟ ଏକ୍ଜିଟ୍ ଗୋଟେ ଅଛି, ମାନେ ଯିବା ପାଇଁ ରାସ୍ତା ସେଇଠି ପାଇଁ ବାହାରିବେ। ତେଣୁ ସେପଟେ ଜଣେ ଆମର ବର୍ତ୍ତମାନ ଆମେ ଦେଖନ୍ତୁ, ସାଇଡ଼ରୁ ଆପଣ ଦେଖୁଥିବେ, ଦୁଇ ସାଇଡ଼ରୁ ଆମେ କଟର ଆଣି କାଟିଛୁ, ୱାଲ୍ କାଟିଛୁ, କାନ୍ଥ କାଟିଛୁ, ଝରକା କାଟିଛୁ, କାଟିକି ଆମେ ଦୁଇ ସାଇଡ଼ରୁ ଆପ୍ରୋଚ୍ କରୁଛୁ।
ତାହେଲେ ଆପଣ କ'ଣ କରିବାକୁ ପଡୁଛି ଏଥିପାଇଁ?
ତେଣୁକରି ବର୍ତ୍ତମାନ ନିଆଁ ବର୍ତ୍ତମାନ ଆପଣ ଦେଖିବେ ନିଆଁ ଆୟତ୍ତାଧୀନ ହେଲାଣି, ଆଉ କିଛି ସମୟ ଲାଗିବ ଲିଭିଯିବ।
ଆଗକୁ ହେବାକୁ ଯାଉଛି ଘୋଷଯାତ୍ରା, ଏହାକୁ ନେଇ ପ୍ରସ୍ତୁତି ଜୋରଦାର। ଏନେଇ ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ଜୁଲାଇ 27 ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଉଭା, ତା ସହିତ ହେଉଛି ଶ୍ରୀଗୁଣ୍ଡିଚା। ତା ସହିତ ଗୁଣ୍ଡିଚା ଘରେ ମଧ୍ୟ ଆଡ଼ପ ମଣ୍ଡପ ବିଜେଠୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ବାହୁଡ଼ା, ସୁନାବେଶ ଏବଂ ଅଧର ଲାଗିଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ବିଷୟରେ ପୂର୍ବବର୍ଷ ୟା ଅତୀତରେ ବି ଅନ୍ୟାନ୍ୟ ବର୍ଷମାନଙ୍କରେ ହୋଇଥିବା ନୀତିକୁ ତର୍ଜମା କରାଯାଇ କେମିତି ଆଗାମୀ ନୀତି ଶୃଙ୍ଖଳିତ ଭାବରେ ହେବ, ସଠିକ୍ ସମୟରେ ହେବ, ସେଥିପାଇଁ ବହୁତ କିଛି ଆଲୋଚନା ହେଲା।
ବିଶେଷ କରି ମହାପୁରୁଷ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ଏବଂ ନୀତିକାନ୍ତି ଠିକ୍ ଭାବରେ ହେବ, ବିଶେଷ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରୁକୁଣା ଏକାଦଶୀ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଉ ଅଧରପଣା ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାହା କେମିତି ଠିକ୍ ଭଳିଆ କରାଯିବ, ଠିକ୍ ସମୟରେ କରାଯିବ, ତା ପାଇଁ ବିଶେଷ ଆଲୋଚନା କରି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରିକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ ଲାଗିଛି ବା ପରମ୍ପରା ଉଲ୍ଲଂଘନ ଅଭିଯୋଗ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଖଜାକୁ ଅନଲାଇନ ହୋମ ଡେଲିଭରି ମାଧ୍ୟମରେ ବିକ୍ରି କରାଯାଉଥିବା ଘଟଣାକୁ ନେଇ ସବୁଆଡ଼େ ତୀବ୍ର ଅସନ୍ତୋଷ। ସେବାୟତମାନେ ଏହାକୁ ମହାପ୍ରସାଦର ପରମ୍ପରା ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହିଛନ୍ତି। ବ୍ରଜମେଳା ନାମକ ସୋସିଆଲ ସାଇଟ୍ ପକ୍ଷରୁ ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା ସହିତ ଶୁଖିଲା ଅନ୍ନ ମହାପ୍ରସାଦ ଘରେ ଡେଲିଭରି ଦେବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦିଆଯାଇଛି। ଅର୍ଡର ପାଇଁ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ଲିଙ୍କ ବି ଦିଆଯାଇଛି। ମହାପ୍ରସାଦ କେବଳ ଶ୍ରୀମନ୍ଦିର ଆନନ୍ଦ ବଜାର ହିଁ କିଣାଯାଇ ସେବନ କରାଯାଇପାରିବ, କିନ୍ତୁ ଅନଲାଇନ ବିକ୍ରି, କୋରିୟର ମାଧ୍ୟମରେ ପଠାଇବା ପରମ୍ପରା ବିରୁଦ୍ଧ। ତେବେ କିଭଳି ମହାପ୍ରସାଦ ଖଜାକୁ ଅନଲାଇନରେ ବିକ୍ରି ପାଇଁ ବିଜ୍ଞାପନ ଦିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ହାତୀ ମୃତ୍ୟୁ ନେଇ ତନାଘନା ଜୋର ଧରିଛି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣୀର ଏକ ଫାର୍ମ ହାଉସରେ ତନାଘନା। ଫାର୍ମ ହାଉସ ଭିତରେ ହାତୀକୁ ପୋତା ଯାଇଥିବା ସନ୍ଦେହରେ ହିନ୍ଦୋଳ ବନ ବିଭାଗ ଯାଞ୍ଚ କରୁଛି। ହିନ୍ଦୋଳ ବନ ବିଭାଗ ଅଧିକାରୀ ଏସିଏଫଙ୍କ ଉପସ୍ଥିତିରେ ତନାଘନା। ଜେସିବି ଲଗାଇ ଖୋଳିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଫାର୍ମ ହାଉସ ମାଲିକ ପ୍ରମୋଦ କୁମାର ରାଜଙ୍କ ସମେତ ଦୁଇ ଜଣଙ୍କୁ ବନ ବିଭାଗ ଅଟକ ରଖି ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟା ହୋଇଯିବାରୁ ଖୋଳା କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ଖୋଳାଯାଇ ମୃତ ହାତୀକୁ ଉଦ୍ଧାର କରାଯିବ। ସୋଲାର ଫେନ୍ସିଂ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ବନ ବିଭାଗ ସୂଚନା ଦେଇଛି। ସେପଟେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ 48 ବର୍ଷୀୟ ଶ୍ରୀନାଥ ନାୟକ ହୋଇଥିବା ବେଳେ ତାଙ୍କ ଘର ମେରାମଣ୍ଡଳୀ ବାଇପାସ୍ ପାଖରେ। ଘର ନିକଟରେ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ମେରାମଣ୍ଡଳୀ ସେକ୍ସନ ବନ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇଛନ୍ତି। ଜୟପୁରରେ କେଉଁଠି ଆସୁଛି ଏତେ ପରିମାଣର ଇଞ୍ଜେକ୍ସନ ବା ନିଶା ଇଞ୍ଜେକ୍ସନ? ଅବୈଧ ନିଶା ଇଞ୍ଜେକ୍ସନ କାରବାରର ପର୍ଦ୍ଦାଫାଶ ହୋଇଛି। ଜୟପୁର ସହର କେନାଲ ରୋଡରେ ଚଢ଼ାଉ କରି ବିପୁଳ ପରିମାଣର ନିଶା ଇଞ୍ଜେକ୍ସନ ଜବତ କରିଛି ପୁଲିସ। 750ଟି ନିଶା ଇଞ୍ଜେକ୍ସନ ସହିତ ନଗଦ 15,000 ଟଙ୍କା ଏବଂ ଗୋଟିଏ କାର ଜବତ ହୋଇଛି। କାରବାରରେ ସମ୍ପୃକ୍ତ ଚାରି ଜଣ ଯୁବକଙ୍କୁ ପୁଲିସ ଗିରଫ କରିଛି। ଡାକ୍ତରଙ୍କ ବିନା ଅନୁମତିରେ ମିଳୁଥିବା ପେଣ୍ଟାଜୋସିନ୍ ନାମକ ଇଞ୍ଜେକ୍ସନର 15 ପେଟି ଜୟପୁର ଟାଉନ ପୁଲିସ ଜବତ କରିଛି। ବାହାରୁ କମ୍ ଦାମରେ ଆଣି ଯୁବପିଢ଼ିଙ୍କୁ ଅଧିକ ଦାମରେ ବିକ୍ରି କରୁଥିଲେ ଅଭିଯୁକ୍ତ। ପୂର୍ବରୁ ଗଞ୍ଜେଇ ପରେ ଗଞ୍ଜେଇ ତେଲ, ଆଉ ଏବେ ନିଶା ଇଞ୍ଜେକ୍ସନ। ନିଶା କବଳରେ ପଡ଼ିଛନ୍ତି ଜୟପୁରର ଯୁବପିଢ଼ି। ଅଭିଯୋଗ ବଢ଼ିବା ପରେ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଜୟପୁର ସହର କେନାଲ ରୋଡରେ ଚଢ଼ାଉ କରି ପାଞ୍ଚ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।